10 ବର୍ଷ ହେଲା ତିଆରି ହେଉଥିଲା ନକଲି ସସ୍। ଆଜି ଚଢାଉ କଲା ପୋଲିସ ଓ Food Supply and Consumer Welfare ବିଭାଗ। ବ୍ରହ୍ମପୁର ବଡ଼ବଜାର ଥାନା ପିଚପିଚା ନଗରରେ ଥିବା ଗୋଟିଏ ଫ୍ୟାକ୍ଟ୍ରି ଉପରେ ଚଢାଉ ପରେ ବିପୁଳ ପରିମାଣର ନିମ୍ନମାନର ଟମାଟୋ ଏବଂ ଚିଲି ସସ୍, ଭିନେଗାର, ଆଚାର ଜବତ ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ବେଆଇନ ସସ୍, ଟମାଟୋ ସସ୍ ୟୁନିଟ୍ ଉପରେ ପୁଲିସର ଚଢ଼ାଉ ଏବଂ ସ୍ୱାସ୍ଥ୍ୟ ବିଭାଗ, ତାର ତ ଫୁଡ୍ ଡିପାର୍ଟମେଣ୍ଟ ବିଭାଗ ମଧ୍ୟ ମିଳିତ ଭାବେ ଚଢ଼ାଉ କରୁଛି। ଦୃଶ୍ୟ ସିଧାସଳଖ ଦେଖୁଛନ୍ତି, ଶିବମ ଫୁଡ୍ ପ୍ରଡକ୍ଟସ୍ ନାଁରେ ରହିଛି। ଇଏ ବଡ଼ବଜାର ଥାନା ଅନ୍ତର୍ଗତ ପିଚପିଚା ନଗରରେ ଯେଉଁ ରହିଛି ଏ ୟୁନିଟ୍, ସିଧାସଳଖ ଦେଖୁଛନ୍ତି। ମୋର ସହଯୋଗୀ ଆଲୋକଙ୍କୁ କହିବି ଭିତରର ପୁରାପୁରି ଚିତ୍ର ଟିକେ ଦେଖେଇବେ ଯେ କିଭଳି ଭାବେ ଏଠାରେ ଟମାଟୋ ସସ୍ ପ୍ରସ୍ତୁତ ଚାଲିଥିଲା, ଯେଉଁଟାକି ଏଇଟା ଖାଇବା ପାଇଁ ମଧ୍ୟ ଯୋଗ୍ୟ ହେଲା ଭଳିଆ ମନେ ହେଉନି। ସିଧାସଳଖ କିଭଳି ଭାବେ ଏଇଠି ସାମଗ୍ରୀ ଗୁଡ଼ିକ ମହଜୁଦ ରଖାଯାଇଛି ଏବଂ ଏ ଭିତର ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ସେଇ ଟମାଟୋ ସସ୍ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ କିଭଳି ଭାବେ ବୋତଲରେ ପୁରାପୁରି ଟମାଟୋ ଗୁଡ଼ିକ, କିଭଳି ଭାବେ ଟମାଟୋ ସସ୍ ଗୁଡ଼ିକ ରଖାଯାଇଛି। ଏ ଚିତ୍ର ଟିକେ ଦେଖାଇ ପାରିବା ଯେ ଇଏ ହେଉଛି ପ୍ଲାଷ୍ଟିକ୍ ବୋତଲ, ଆର ଲେବେଲ ରହିଛି ଆନାମଲ ଟମାଟୋ କେଟଚପ୍। ଯେ ପ୍ରକୃତରେ ଆନାମଲ କମ୍ପାନୀ କ'ଣ ଆଙ୍କର କମ୍ପାନୀ ଅଛି ନା ଇଏ ଅନ୍ୟ ଏକ କ'ଣ ନେଇକି ଫ୍ରାଞ୍ଚାଇଜ୍ କଲା ଭଳିଆ ନା ଲେବେଲ ମାରିଛନ୍ତି। ତା ସହିତ ଏଇଟା ପୁରାପୁରି ପ୍ରସ୍ତୁତ ହୋଇ ଦେଖନ୍ତୁ, ଇଏ ପ୍ରକୃତରେ ଯେଉଁଠି ପ୍ରସ୍ତୁତ ହୋଇଛି, ଏ ପ୍ରସ୍ତୁତଟା ପ୍ରକୃତରେ ଏଭଳି ପରିବେଶରେ କରିବା କଥା କି? ଏଠି ପରିବେଶ ଦେଖିଲେ ଜଣାପଡ଼ୁଛି ପରିବେଶ ମଧ୍ୟ ଠିକ୍ ନୁହେଁ। ଯେଉଁଭଳି ଏବେ ଫୁଡ଼୍ ଦେଖନ୍ତୁ ଇଏ ରହିଛି, ଇଏ କିଛି ଯେଉଁ ମାଟି ଗୁଣ୍ଡ ରହିଛି, ଯେଉଁ ରଙ୍ଗ ମାଟି ରହୁଛି ବୋଧେ ତାର ଭଳିଆ ରହୁଛି। ଆମେ ଟିକେ ଦେଖାଇଦେବା ଟିକେ ଏଇଟା ପ୍ରକୃତରେ କ'ଣ। ଦେଖନ୍ତୁ, ପ୍ରକୃତରେ ଏଇଟାକୁ ଟମାଟୋ ସସ୍ ବୋଲି କୁହାଯାଉଛି। ପ୍ରକୃତରେ ଆଇରେ କ'ଣ କ'ଣ ସବୁ ମିଶୁଛି, ଆଇରେ କିଛି ମଧ୍ୟ ତାର ସାମଗ୍ରୀ ମଧ୍ୟ କ'ଣ ରହିଥିବା ସଠିକ୍ ଜଣାପଡ଼ୁନି। କିନ୍ତୁ ଫୁଡ୍ ଡିପାର୍ଟମେଣ୍ଟ ଏହାର ପୁରାପୁରି ତଦନ୍ତ କରିବା ଆବଶ୍ୟକ। ଦେଖନ୍ତୁ, ଇଏ ଗୋଟେ ବଡ଼ ବଡ଼ ପୁରା ପ୍ରସ୍ତୁତକାରୀ ଗୋଟେ କ'ଣ ରଖାଯାଉଛି, ଗୋଟେ ସରଞ୍ଜାମ ଯେଉଁ କୁହାଯାଉଛି, ପାତ୍ର ରଖାଯାଇଛି, ପାତ୍ରରେ ପ୍ରସ୍ତୁତ କରାଯାଇଛି ଏବଂ ଏପଟ ହାଣ୍ଡି, ପ୍ଲାଷ୍ଟିକ୍ ବାଲ୍ଟି ମଧ୍ୟ ରହିଛି। ଏ ଚିତ୍ର ଦେଖିଲେ ଜଣାପଡ଼ିଯିବ ଯେ ପାରିପାର୍ଶ୍ୱିକ ପରିସ୍ଥିତିରୁ କିଭଳି ଭାବେ ଏଠି ପ୍ରସ୍ତୁତ ଚାଲିଛି। ପ୍ରକୃତରେ ଏଇଟା କ'ଣ ତିଆରି ହେଉଛି ଏଠି?
ଏଠି ସାର୍ ସସ୍ ଆଇଟମ୍ ସବୁ ହେଉଛି, ସସ୍, ସୋୟାବିନ୍, ଚିଲି ସସ୍ ଏସବୁ।
ଟମାଟୋ ସସ୍ ବି।
ଟମାଟୋ ସସ୍, ଚିଲି ସସ୍ ଆଉ ସୋୟାବିନ୍ ଏସବୁ ହେଉଛି।
ଆମେ କିଛି ଦେଖିଲୁ ଯେ ଏଇଠି କିଛି ମାଟି ଗୁଣ୍ଡ ରହିଛି ଏବଂ ମିଲମିକେଟ ରହିଛି। ପ୍ରକୃତରେ କାହିଁକି ଏଇଟା ପଡୁଛି?
ସାର୍, ଯେଉଁ ମିଲମିକରଟା ରହିଛି ସେଇଟା ତ ଅନ୍ୟ ବ୍ରାଣ୍ଡର, ଆମେ ଆଣି ରିପ୍ୟାକିଂ କରୁଛୁ। ଜରି ପଛଆଡ଼େ ଲେଖା ହେଇଛି ରିପ୍ୟାକ୍ ବାଇ ବୋଲି।
ଆଉ ତ ଯେଉଁ ଗୁଣ୍ଡ ରହିଛି, ମାଟି ଗୁଣ୍ଡ ଭଳିଆ ରହିଛି, କଲର ଗୁଣ୍ଡ ରହିଛି, ସେଟା କାହିଁକି ୟୁଜ୍ ହେଉଛି?
ସାର୍, କଲର୍ ଆଉ ପ୍ରିଜର୍ଭେଟିଭ୍ ତ ସେସବୁ ଆଇରେ ପଡ଼ୁଛି, ସସ୍ରେ ପଡ଼ୁଛି।
ସ୍ୱାସ୍ଥ୍ୟ ପାଇଁ କିଛି ଖରାପ ନାହିଁ ସେଇଟା?
ସାର୍, ତାର ସବୁ ଲାଇସେନ୍ସ ଅଛି। ଆମେ ଯେଉଁ କମ୍ପାନୀ ୟୁଜ୍ କରୁଛୁ ତା ସେ କମ୍ପାନୀର ଲାଇସେନ୍ସ ଅଛି।
ଅନମୋଲ କମ୍ପାନୀକୁ ମରା ହେଇଛି, ସେଟା କ'ଣ?
ଅନମୋଲ କମ୍ପାନୀ ତ ଆମ କମ୍ପାନୀ ସାର୍। ଆଉ ତାହିଁରେ ଯେତିକି ର ମେଟେରିଆଲ୍ ପଡ଼ୁଛି, ସେ ର ମେଟେରିଆଲ୍ କମ୍ପାନୀର ହେଲେ ଲାଇସେନ୍ସ ଅଛି।
କେତେ ବର୍ଷ ହେଲା କରିଛନ୍ତି?
ସାର୍, ଆମେ ତ ଏବେ 10 ବର୍ଷ ହେଉଛି, 8-10 ବର୍ଷ ହେଲା।
8-10 ବର୍ଷ।
ହଁ, ଏଇଠି କରିକିରି କେତେ ମାସେ ହେବ।
ବ୍ରହ୍ମପୁର ସପ୍ଲାଇ ହେଉଛି ନା ଏଇଟା ବାହାର କୋଉଠି ସପ୍ଲାଇ କରୁଛନ୍ତି?
ନାଇଁ, ପାଖାପାଖି।
ବ୍ରହ୍ମପୁରରେ।
ପାଖାପାଖି ବ୍ରହ୍ମପୁର ଆଉ ପାଖାପାଖି ଏରିଆ।
ଆଚ୍ଛା, ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଆମେ କହିବା। ସାର୍, ଏ ଯେଉଁ ଯାଞ୍ଚ କରୁଛନ୍ତି, ପ୍ରକୃତରେ ଏ ଖାଦ୍ୟ କେତେ କ'ଣ କହିବେ? ଏ ଯେଉଁ ଖାଦ୍ୟ ଯାଞ୍ଚ କରୁଛନ୍ତି, ଆର ପ୍ରକ୍ରିୟାକରଣ କେମିତି ଅଛି, କେତେ ଏଇଟା ସ୍ୱାସ୍ଥ୍ୟକର ପକ୍ଷେ ହିତକାରକ?
ନା, ଏଇଟା ସେ ଆମେ ଯେତିକି ଆମେ ଦେଖୁଛୁ, ସେ ବହୁତ ଅନହାଇଜେନିକ୍ ମେଣ୍ଟେନ୍ କରିଛନ୍ତି। କିନ୍ତୁ ଆମେ ସବୁଥିରୁ ଆମେ ଯେତିକି ଆମର ଆଇଟମ୍ ଅଛି, ସବୁଥିରୁ ଆମେ ସେ ପରମିସନ୍ କିଛିର ନେଇଥିଲେ, ସସ୍ର ପରମିସନ୍ ନେଇଛନ୍ତି, କିନ୍ତୁ ଆଚାର ଆଇଟମ୍ର ପରମିସନ୍ ସେ ନେଇନାହାନ୍ତି। ତ ସେଇଟା ପାଇଁ ଆମେ ତାଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ନେବୁ। ସବୁଥିରୁ ଟେଷ୍ଟିଂ ପାଇଁ ନେଇ ଭୁବନେଶ୍ୱର ଲ୍ୟାବ୍କୁ ପଠାହେବ। ତ ଲ୍ୟାବ୍ରୁ ରିପୋର୍ଟ ଆସିଲେ ଆମେ ତାଙ୍କର କ୍ୱାଲିଟି ବିଷୟରେ କହିପାରିବୁ।
କ'ଣ କ'ଣ?
ନା, ସେଇଟା ପରମିସନ୍ ବିଲକୁଲ ନାହିଁ। ସେଇଟା ସେ ଲୁଚାଲୁଚି କରି କରୁଛନ୍ତି। ଆମେ ସେ କଲର୍ର ବି ସାମ୍ପଲ୍ ଆମେ ନେବୁ ଟେଷ୍ଟିଂ ପାଇଁ, ଜାଣିବା ପାଇଁ ଯେ ସେଇଟା ଆକ୍ଚୁଆଲି ହେଇପାରିବ କି ନାହିଁ।
ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ତେଣୁକରି ତଦନ୍ତ ପ୍ରକ୍ରିୟା ପୁରାପୁରି ସରିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାକୁ ତ ଦେଖିବାକୁ ବାକି ରହିଲା ଏବଂ ନଜର ରହିଛି। କିନ୍ତୁ ଆଉ ଥରେ ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଟିକେ ଦେଖାଇବେ ଯେ ଏଇଠି ସୋୟାବିନ୍ ରହିଛି ଏବଂ ଏଇଠି ସାମ୍ପୁଲ କଲେକ୍ସନ୍ କରାଯାଉଛି। ବୋଧେ ଏଇଠି ଆଚାରର କିଛି ସାମ୍ପୁଲ କଲେକ୍ସନ୍ କରାଯାଉଛି, ଯେଉଁଟାକି ମରିଚ ରହିଛି ଏବଂ ଚିଲି, ଟମାଟୋ ସସ୍, ଆଚାର ସବୁ ପ୍ରକାର ଏଇଠି ପ୍ରସ୍ତୁତ କରାଯାଉଛି। କିନ୍ତୁ ଇଏ ସ୍ୱାସ୍ଥ୍ୟ ପକ୍ଷେ କେତେ ଦୂର ଠିକ୍ ତା ତ ଫୁଡ୍ ଯିଏକି ଅଧିକାରୀ ରହିଛନ୍ତି ସିଏ କହିସାରିଛନ୍ତି ଯେ ଇଏ ହାଇଜେନିକ୍ ଫୁଡ୍ ନୁହେଁ, କାହିଁକି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ରହିଛି। ବର୍ତ୍ତମାନ ସାମ୍ପୁଲ କଲେକ୍ସନ୍ ଚାଲିଛି ଏବଂ ଆର ଯାଞ୍ଚ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ପୁଲିସ କ'ଣ ନେଉଛି ତାକୁ ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।